ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଛତିଶଗଡ଼ରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗତକାଲି ବିଜାପୁର ନକ୍ସଲ ଆକ୍ରମଣରେ ଶହୀଦ 22 ଜଣ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ଶାହା। ଏହା ସହିତ ପୁରା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏବଂ ଅନ୍ୟ ଉଚ୍ଚ ପଦାଧିକାରୀଙ୍କ ସହ ବୈଠକ କରିବେ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ନକ୍ସଲ ଆକ୍ରମଣରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଗତକାଲି ନକ୍ସଲଙ୍କ ସଂହାର ପରେ ଆସାମରେ ନିର୍ବାଚନ ପ୍ରଚାର କରୁଥିବା କେନ୍ଦ୍ର ଗୃହମନ୍ତ୍ରୀ ଦିଲ୍ଲୀ ଫେରି ଆସିଥିଲେ। ଏହାପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଏବଂ ସିଆର୍ପିଏଫ୍ ଅଫିସରଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ। ଏବଂ ଆଜି ଛତିଶଗଡ଼ ଗସ୍ତରେ ଯାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏ ହେଉଛି ସିଧାସଳଖ ଚିତ୍ର। ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଯେଉଁଭଳି ଭାବେ ଗତକାଲି ନକ୍ସଲଙ୍କ ସଂହାର ଘଟିଥିଲା, ଯେଉଁଥିରେ 22 ଜଣ ଯବାନ ଶହୀଦ ହୋଇଛନ୍ତି। ଏହାପରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏବଂ ସିଆର୍ପିଏଫ୍ ଅଫିସରଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଯେଉଁଥିରେ ସ୍ପେଶାଲ ଡିଜି ସଞ୍ଜୟ ଚନ୍ଦର ମଧ୍ୟ ଉପସ୍ଥିତ ଥିଲେ। ବୈଠକରେ ନକ୍ସଲଙ୍କ ବିରୋଧରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ପାଇଁ ରଣନୀତି ପ୍ରସ୍ତୁତ ହୋଇଥିବା ଅନୁମାନ କରାଯାଉଛି ଏବଂ ଏନ୍ଆଇଏକୁ ଏହି ମାମଲାର ତଦନ୍ତ ଦାୟିତ୍ୱ ଦିଆଯାଇପାରେ। ଏବଂ ଆଜି ନିଜେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଛତିଶଗଡ଼ ଗସ୍ତରେ ଆସିଛନ୍ତି। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ବୈଠକ କରିବେ ଏବଂ ପ୍ରଥମେ ସେ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଗସ୍ତକୁ ନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଇଏ ହେଉଛି ସିଧାସଳଖ ଚିତ୍ର, ଛତିଶଗଡ଼ରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ ରହିଛନ୍ତି ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଶ୍ରଦ୍ଧାଞ୍ଜଳି ସଭା ପରେ ଉଚ୍ଚସ୍ତରୀୟ ବୈଠକରେ ଯୋଗଦେବେ କେନ୍ଦ୍ର ଗୃହମନ୍ତ୍ରୀ। କିଭଳି ଭାବରେ ନକ୍ସଲଙ୍କ ଏହି ବର୍ବର କାଣ୍ଡ ଘଟିଲା ଏବଂ ମୁକାବିଲା କରାଯାଇପାରିବ ଏବଂ ଶହୀଦ ଯବାନଙ୍କ ଜୀବନଦାନ ବ୍ୟର୍ଥ ଯିବନି ବୋଲି ମଧ୍ୟ କାଲି କହିଥିଲେ କେନ୍ଦ୍ର ଗୃହମନ୍ତ୍ରୀ। ଏବଂ ଆଜି ସେ ଛତିଶଗଡ଼ ଗସ୍ତରେ ଆସିଛନ୍ତି। ଏ ହେଉଛି ସିଧାସଳଖ ଚିତ୍ର। ନକ୍ସଲ ଆକ୍ରମଣରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଅଧିକାରୀଙ୍କ ସହିତ ଏହାପରେ ବୈଠକ ମଧ୍ୟ କରିବେ। ଏବଂ ଯାହା ଖବର ଆସୁଛି, ଏହି ଘଟଣାରେ ଏନ୍ଆଇଏକୁ ତଦନ୍ତ ଦାୟିତ୍ୱ ଦିଆଯାଇପାରେ। ନକ୍ସଲଙ୍କ ବିରୋଧରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ ହୋଇଥିବା ଅନୁମାନ କରାଯାଉଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ଛତିଶଗଡ଼ରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗତକାଲି ବିଜାପୁର ନକ୍ସଲ ଆକ୍ରମଣରେ ଶହୀଦ ହୋଇଥିଲେ 22 ଜଣ ଯବାନ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଛତିଶଗଡ଼ରେ ଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଶ୍ରଦ୍ଧାଞ୍ଜଳି ସଭା ପରେ ସେ ମୁଖ୍ୟମନ୍ତ୍ରୀ ଏବଂ ଅନେକ ଉଚ୍ଚ ପଦାଧିକାରୀଙ୍କ ସହିତ ବୈଠକ କରିବେ। କେଉଁ ପରିସ୍ଥିତିରେ କିଭଳି ଏବଂ କାହିଁକି ଏହି ଆକ୍ରମଣ ଘଟିଲା ଏବଂ ଏହାର କେମିତି ମୁକାବିଲା କରାଯାଇପାରିବ, ତା ଉପରେ ମଧ୍ୟ ଆଲୋଚନା କରିବେ। ଗତକାଲି ନକ୍ସଲଙ୍କ ନରସଂହାର ପରେ ଆସାମର ନିର୍ବାଚନ ପ୍ରଚାର କରୁଥିବା କେନ୍ଦ୍ର ଗୃହମନ୍ତ୍ରୀ ତତ୍କାଳ ଦିଲ୍ଲୀ ଫେରି ଆସିଥିଲେ ଏବଂ ଆଜି ସେ ଛତିଶଗଡ଼ ଗସ୍ତରେ ଅଛନ୍ତି। ଛତିଶଗଡ଼ ବିଜାପୁରରୁ ହେଉଛି ସିଧାସଳଖ ଚିତ୍ର। ଉପସ୍ଥିତ ଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ସାଙ୍ଗରେ ଅଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ, ଅନ୍ୟ ଉଚ୍ଚ ପଦାଧିକାରୀ ମଧ୍ୟ ସାମିଲ ହୋଇଛନ୍ତି। ଇଏ ହେଉଛି 22 ଯବାନଙ୍କ ଶ୍ରଦ୍ଧାଞ୍ଜଳି ସଭାର ସିଧାସଳଖ ଚିତ୍ର। ଯେଉଁଭଳି ଭାବରେ ଛତିଶଗଡ଼ରେ ବାରମ୍ବାର ନକ୍ସଲ ହାମଲା ହେଉଛି, କେତେବେଳେ ବିଜୟପୁର, କେତେବେଳେ ଦାନ୍ତେୱାଡ଼ା, ଅନେକ ସମୟରେ ନକ୍ସଲମାନେ ଆକ୍ରମଣାତ୍ମକ ହେଉଛନ୍ତି, ଯବାନଙ୍କ ଜୀବନ ଯାଉଛି, ଶହୀଦ ହେଉଛନ୍ତି ଯବାନ। ଆପଣଙ୍କୁ କହି ରଖୁଛୁ, ସେଇ ଏପ୍ରିଲ ମାସ 2019 ମସିହାରେ ମଧ୍ୟ ଏମିତି ଗୋଟିଏ ଆକ୍ରମଣ ହୋଇଥିଲା ଦାନ୍ତେୱାଡ଼ାରେ, ଯେଉଁଥିରେ ସୁରକ୍ଷା ବଳ ସହିତ ଜଣେ ବିଜେପି ନେତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ବିଜେପି ବିଧାୟକ ଭୀମା ମାଣ୍ଡଭିଙ୍କର ମୃତ୍ୟୁ ହୋଇଥିଲା ସେ ନକ୍ସଲ ଆକ୍ରମଣରେ। ଏବଂ ଏହାପରେ ପୁଣି ଥରେ ଗତକାଲି ନକ୍ସଲମାନେ ବର୍ବର ହିଂସାକାଣ୍ଡ ଘଟାଇଛନ୍ତି, ଯେଉଁଥିରେ 22 ଜଣ ଯବାନ ଶହୀଦ ହୋଇଛନ୍ତି। ସେହି 22 ଜଣ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଛତିଶଗଡ଼ରେ ପହଞ୍ଚିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପୂର୍ବରୁ ମଧ୍ୟ ଅମିତ ଶାହା କହିଥିଲେ, ଯବାନଙ୍କର ଜୀବନଦାନ ବ୍ୟର୍ଥ ଯିବ ନାହିଁ, ଏହାର କଡ଼ା ଜବାବ ଦିଆଯିବ। ନକ୍ସଲମାନଙ୍କ ହିଂସାକୁ ପ୍ରତିହତ କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯିବ ଏବଂ ଏନେଇ ମଧ୍ୟ ଏହି ଶ୍ରଦ୍ଧାଞ୍ଜଳି ସଭା ପରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ ଏବଂ ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହିତ, ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଅନୁଷ୍ଠିତ ହେବ। କେନ୍ଦ୍ରମନ୍ତ୍ରୀଙ୍କ ସମେତ ଅନେକ ସାଧାରଣ ଜନତା ଏବଂ ବ୍ୟକ୍ତିତ୍ୱ ମଧ୍ୟ ଏହି ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଶହୀଦ ଯବାନମାନଙ୍କୁ। ନିହାତି ଭାବେ ଏହା ଏକ ଲୋମହର୍ଷ ଘଟଣା କାଲି ଘଟିଥିଲା, ଯେଉଁଥିରେ 22 ଜଣ ଯବାନ ଶହୀଦ ହୋଇଥିଲେ, ଥରାଇ ଦେଇଥିଲେ ନକ୍ସଲମାନେ। ଏହାର ଜବାବ ଦେବା ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଉଛି। ବିରୋଧରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ପାଇଁ ରଣନୀତି ପ୍ରସ୍ତୁତ ହେଉଥିବା ମଧ୍ୟ ଅନୁମାନ କରାଯାଉଛି। ଯାହା ବର୍ତ୍ତମାନ ସୁଦ୍ଧା ଖବର ଆସୁଛି, ଏହି ଘଟଣା ଏନ୍ଆଇଏକୁ ଦିଆଯିବ ତଦନ୍ତ କରିବା ପାଇଁ। ଆଗକୁ ଯେଭଳି ଏଇଭଳି ଭାବରେ ଘଟଣା ନ ଘଟିବ, କମ୍ବିଂ ଅପରେସନକୁ ଜୋରଦାର କରାଯିବ, ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯିବ, ଏହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଏନେଇ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏକ ଉଚ୍ଚସ୍ତରୀୟ ବୈଠକ କରିବେ। ଏ ହେଉଛି ସିଧାସଳଖ ଚିତ୍ର ଛତିଶଗଡ଼ ବିଜାପୁରରୁ। ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଉପସ୍ଥିତ ଅଛନ୍ତି। ଏ ହେଉଛି ଛତିଶଗଡ଼ ବିଜାପୁରରେ ଘଟିଥିବା ନକ୍ସଲ ହମଲାରେ 22 ଜଣ ଯବାନ ଶହୀଦ ହୋଇଥିବା ଘଟଣାରେ ଶ୍ରଦ୍ଧାଞ୍ଜଳି ସଭା। କେନ୍ଦ୍ର ଗୃହମନ୍ତ୍ରୀଙ୍କ ସମେତ ଉପସ୍ଥିତ ଅଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ସମସ୍ତେ ଠିଆ ହୋଇ ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି। ବର୍ତ୍ତମାନ ଯାହା ଚିତ୍ର ଆପଣ ଦେଖୁଛନ୍ତି, ଯବାନମାନଙ୍କର ଶହୀଦ ଯବାନଙ୍କ ମର ଶରୀରକୁ ନିଆଯାଉଛି। ଏକ ଭାବବିହ୍ୱଳ ପରିବେଶ। ଯେଉଁଭଳି ଭାବରେ ଗତକାଲି ନକ୍ସଲ ଆକ୍ରମଣରେ 22 ଜଣ ଯବାନ ଶହୀଦ ହୋଇଥିଲେ, ସେଥିପାଇଁ ଆଜି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଉଛି ଏବଂ ଆପଣ ଏହା ଚିତ୍ର ଦେଖୁଛନ୍ତି, ଶହୀଦ ଯବାନଙ୍କ ମର ଶରୀରକୁ ନିଆଯାଉଛି। ଗୋଟି ଗୋଟି କରି ଶହୀଦ ଯବାନଙ୍କ ମର ଶରୀରକୁ ନିଆଯାଉଛି, ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ନିଆଯାଉଛି। ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଛି ବିଜାପୁରରେ। ଗତକାଲି ନକ୍ସଲ ଆକ୍ରମଣରେ ଏହି ଯବାନମାନେ ଶହୀଦ ହୋଇଥିଲେ, ଦେଶ ପାଇଁ ଜୀବନଦାନ ଦେଇଥିଲେ। ଗତକାଲି ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ କହିଥିଲେ ଯେ ଏହି ଯବାନଙ୍କର ଜୀବନଦାନ ବ୍ୟର୍ଥ ଯିବ ନାହିଁ, ଏହାର କଡ଼ା ମୁକାବିଲା କରାଯିବ ଏବଂ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମକୁ ଧୈର୍ଯ୍ୟର ସହ ମୁକାବିଲା କରିବାକୁ ପଡ଼ିବ। ଆପଣ ଦେଖିପାରୁଛନ୍ତି ଛତିଶଗଡ଼ ବିଜାପୁରରୁ ସିଧାସଳଖ ଚିତ୍ର। ଶହୀଦ ଯବାନଙ୍କ ପାର୍ଥିବ ଶରୀରକୁ ଗୋଟି ଗୋଟି କରି ନିଆଯାଉଛି। ଅତି ହୃଦୟ ବିଦାରକ ଦୃଶ୍ୟ ନିଶ୍ଚିତ ଭାବରେ କହିପାରିବା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଉପସ୍ଥିତ ଅଛନ୍ତି, ଭୂପେଶ ବାଘେଲ ମଧ୍ୟ ଉପସ୍ଥିତ ଅଛନ୍ତି, ବହୁ ପଦାଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ବାକ୍ଶୂନ୍ୟ, ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି, ସମସ୍ତେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଗତକାଲି ଯେଉଁଭଳି ଭାବରେ ନକ୍ସଲ ଆକ୍ରମଣ ଘଟିଲା ଏବଂ ଜଣେ କି ଦୁଇ ଜଣ ନୁହଁ, ଏକାଧିକ ଯବାନ ଶହୀଦ ହେଲେ, ଏହାପରେ ସାରା ଦେଶ ସ୍ତବ୍ଧ ହୋଇଗଲା। ତେଣୁ କେନ୍ଦ୍ର ଗୃହମନ୍ତ୍ରୀ ତାଙ୍କର ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମରୁ ସିଧାସଳଖ ଦିଲ୍ଲୀ ଫେରି ଆସିଥିଲେ ଏବଂ ଆଜି ଛତିଶଗଡ଼ ଗସ୍ତରେ ଆସିଛନ୍ତି, ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏହାପରେ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ସ୍ପେଶାଲ ଡିଜି ସଞ୍ଜୟ ଚନ୍ଦ୍ର ମଧ୍ୟ ଉପସ୍ଥିତ ରହିଥିଲେ ଗତକାଲି ଯେଉଁ ଆଲୋଚନା ଚାଲିଥିଲା ଏବଂ ଆଜି ବୈଠକ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। ରଣନୀତି ପ୍ରସ୍ତୁତ କରାଯାଉଛି, ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଏକ ଯୋଜନା ପ୍ରସ୍ତୁତ କରାଯାଉଛି ଏବଂ ଆଜି ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଚାଲିଛି, ଆପଣ ଦେଖୁଛନ୍ତି ତାର ସିଧାସଳଖ ଚିତ୍ର। ଯାହା ଖବର ଆସୁଛି, ଏହି ନକ୍ସଲ ହାମଲାର ବଦଲା ନେବା ପାଇଁ ଏନ୍ଆଇଏକୁ ମାମଲା ତଦନ୍ତ ଦାୟିତ୍ୱ ଦିଆଯାଇପାରେ ବୋଲି ଯାହା ଚର୍ଚ୍ଚା ହେଉଛି। ଇଏ ହେଉଛି ସିଧାସଳଖ ଚିତ୍ର ଛତିଶଗଡ଼ ବିଜାପୁରରୁ। ଗୋଟିକ ପରେ ଗୋଟିଏ ଶହୀଦ ଯବାନଙ୍କ ପାର୍ଥିବ ଶରୀରକୁ ନିଆଯାଉଛି, ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ନିଆଯାଉଛି। ସମ୍ପୂର୍ଣ୍ଣ ପରିବେଶ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଛି। ଛତିଶଗଡ଼ରେ ବାରମ୍ବାର ଏଭଳି ନକ୍ସଲ ହାମଲା ହେଉଛି, ଅନେକ ନିରୀହ ଜୀବନ ଯାଉଛି, ଅନେକ ଯବାନ ଶହୀଦ ହେଉଛନ୍ତି। ଏହାର କେମିତି ମୁକାବିଲା କରାଯାଇପାରିବ ସେ ନେଇ ମଧ୍ୟ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଉଛି। ପୁଣି ଥରେ କହି ରଖୁଛୁ ଯେ ଗତକାଲି ଯେଉଁ ନକ୍ସଲ ହାମଲା ହୋଇଥିଲା, ସେଥିରେ ଏକାଧିକ ଯବାନଙ୍କର ଜୀବନ ଯାଇଥିଲା, ଶହୀଦ ହୋଇଥିଲେ ଯବାନ। ଗତକାଲି ହିଁ କେନ୍ଦ୍ର ଗୃହମନ୍ତ୍ରୀ ସୂଚନା ଦେଇଥିଲେ ଯେ ଶହୀଦ ଯବାନଙ୍କର ଜୀବନଦାନ ବ୍ୟର୍ଥ ଯିବ ନାହିଁ, କଡ଼ା ମୁକାବିଲା କରାଯିବ, ଜବାବ ଦିଆଯିବ, ପ୍ରତି ଜବାବ ଦିଆଯିବ। ତେଣୁ କେନ୍ଦ୍ର ଗୃହମନ୍ତ୍ରୀ ତତ୍କାଳ ତାଙ୍କର ନିର୍ବାଚନୀ ସଭାରୁ ଦିଲ୍ଲୀ ଫେରି ଆସିଥିଲେ ଏବଂ ଆଜି ଛତିଶଗଡ଼ ଗସ୍ତରେ ଆସିଛନ୍ତି। ସମସ୍ତେ ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି। ଛତିଶଗଡ଼ ଆସିଲା ପରେ କେନ୍ଦ୍ର ଗୃହମନ୍ତ୍ରୀ ପ୍ରଥମେ ଶହୀଦ ଯବାନଙ୍କ ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ, ପୁଷ୍ପଗୁଚ୍ଛ ଅର୍ପଣ କରିଥିଲେ, ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଆପଣ ଟିଭି ସ୍କ୍ରିନ୍ରେ ଦୁଇଟି ଚିତ୍ର ଦେଖୁଛନ୍ତି। ଗୋଟିଏ ଚିତ୍ର କେନ୍ଦ୍ର ଗୃହମନ୍ତ୍ରୀ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, ପୁଷ୍ପଗୁଚ୍ଛ ଅର୍ପଣ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଅନ୍ୟପଟେ ଯେତେବେଳେ ପାର୍ଥିବ ଶରୀର ଯାଉଛି, ଶହୀଦ ଯବାନମାନଙ୍କର ଠିଆ ହୋଇ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ସାଙ୍ଗରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଛତିଶଗଡ଼ର ଭୂପେଶ ବଘେଲ, ଅନ୍ୟ ଉଚ୍ଚ ପଦାଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ସ୍ଥାନୀୟ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁଭଳି ଭାବରେ ବର୍ତ୍ତମାନ ନକ୍ସଲମାନେ ବେଳେବେଳେ ଏମିତି ହିଂସାତ୍ମକ କାର୍ଯ୍ୟ କରୁଛନ୍ତି, ଯାହାଫଳରେ ଅପ୍ରସ୍ତୁତ ଥିବା ଯବାନଙ୍କର ଜୀବନ ଯାଉଛି, ଶହୀଦ ହେଉଛନ୍ତି, ଏହି ସମୟରେ ଆପଣଙ୍କର ଅଭିଜ୍ଞତା ଅନୁସାରେ, ଆପଣଙ୍କର ଦୃଷ୍ଟିଭଙ୍ଗୀରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା?
ପ୍ରକୃତ ପକ୍ଷେ ସେଠି ତ ଘଟଣା କ'ଣ ସେ ବିଷୟରେ ଆମର କିଛି ଧାରଣା ନାହିଁ। ତେଣୁ କୌଣସି ମତାମତ ଦବା ଠିକ ନୁହେଁ। ତଥାପି ମୁଁ ଏତିକି କହିବି ଯେ ଯେତେବେଳେ ଯୋଉଠି ଯୋଉ ଅଞ୍ଚଳ ନକ୍ସଲ ଅଧ୍ୟୁଷିତ ଅଞ୍ଚଳ, ସେଇଠି ଯୋଉ ପୋଲିସ ବାହିନୀ କର୍ତ୍ତବ୍ୟରତ ଅବସ୍ଥାରେ ଥାଆନ୍ତି, ସେମାନେ ଯେତେବେଳେ ତାଙ୍କର ନିର୍ଦ୍ଦିଷ୍ଟ ସମୟରେ ଯେତେବେଳେ କିଛି ସୂଚନା ପାଆନ୍ତି ଯେ କୋଉଠି ମାଓବାଦୀ ମାନେ ଏକତ୍ରିତ ହେଇଛନ୍ତି, ମିଟିଂ କରୁଛନ୍ତି, କ୍ୟାମ୍ପ ଲଗେଇଛନ୍ତି, ଗାଁ ଗାଁ ବୁଲିକିରି ସାଧାରଣ ଭାବରେ ନିରୀହ ଆଦିବାସୀ ଲୋକମାନଙ୍କୁ ପ୍ରୋତ୍ସାହିତ କରି ତାଙ୍କ ଆଡକୁ ଆକର୍ଷିତ କରୁଛନ୍ତି, ଏମିତି କିଛି ସମ୍ବାଦ ପାଇଲେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ସେମାନେ କମ୍ବିଂ ଅପରେସନ କରନ୍ତି ଏବଂ ସେମାନଙ୍କୁ ଧରିବାକୁ ଚେଷ୍ଟା କରନ୍ତି ମାଓବାଦୀ ମାନଙ୍କୁ। ଏଇ ପରିପ୍ରେକ୍ଷୀରେ ଯେତେବେଳେ ମାଓବାଦୀ ଆଉ ପୁଲିସ କର୍ମଚାରୀ ମାନେ ସାମ୍ନାସାମ୍ନି ହେଇଯାଆନ୍ତି, ସେତେବେଳେ ସେମାନଙ୍କ ଭିତରେ ଗୁଳି ବିନିମୟ ହୁଏ। ଯୋଉ ଗୁଳି ବିନିମୟ ଫଳରେ ଅନେକ ସମୟରେ ମାଓବାଦୀ ମାନଙ୍କର ଜୀବନ ଯାଏ ବି କିଛି ସମୟରେ, କେତେକ ସମୟରେ ସୁରକ୍ଷା କର୍ମଚାରୀ ମାନଙ୍କର ଜୀବନ ଯାଏ। ଏକୁ ସୁସଂଗତ କରିବା ପାଇଁ ଯୋଉ ଉପରିସ୍ଥ କର୍ମଚାରୀ ମାନେ କିଛିଟା ଏସଓପି, ଆମର ନିର୍ଦ୍ଦିଷ୍ଟ ଗାଇଡଲାଇନ କେତେଟା ଜାରି କରିଥାନ୍ତି। ସେଇ ଅନୁସାରେ ପୁଲିସ କର୍ମଚାରୀ ମାନେ ଯିବେ, ସେଇ ଅନୁସାରେ ସେ କାର୍ଯ୍ୟ କରିବେ। ଏଇସବୁ କରିବାକୁ ପଡେ ବି, ସେମାନେ ବି କରନ୍ତି। କିନ୍ତୁ କିଛି ସମୟରେ ଏଇଗୁଡାକର ପୁଲିସର ଏସଓପି ବି ଫେଲ ମାରେ, କାରଣ ସେଇ ଯୋଉ ମାଓବାଦୀ ମାନେ ସେମାନେ ବି ତ ସୂଚନା ସଂଗ୍ରହ କରୁଥାନ୍ତି ପୁଲିସର ମୁଭମେଣ୍ଟ ବିଷୟରେ। ତେଣୁ ସେଇମିତିକା ସମୟରେ ଯେତେବେଳେ ପୁଲିସର ସୂଚନାକୁ ସେମାନଙ୍କ ସୂଚନା ବଢିଯାଏ, ସେତେବେଳେ ପୁଲିସ କର୍ମଚାରୀ ମାନେ ମୃତ୍ୟୁ ମୁଖରେ ପତିତ ହୁଅନ୍ତି। ଏ ବଡ଼ ଦୁଃଖର କଥା। ଗତକାଲି ଯୋଉ 22 ଜଣ ସୁରକ୍ଷା କର୍ମଚାରୀଙ୍କ ଦେହାନ୍ତ ହେଲା, ସେ ଅତ୍ୟନ୍ତ ଦୁଃଖର କଥା ଏବଂ ସେଥିପାଇଁ ସମସ୍ତେ ସେମାନଙ୍କୁ ମନୋବଳ ଯୋଗାଇବା ଉଚିତ, ଯାହା କରୁଛନ୍ତି ବର୍ତ୍ତମାନ କରାଯାଉଛି ଛତିଶଗଡ଼ରେ, ଏବଂ ପ୍ରଚୁର ପରିମାଣରେ କ୍ଷତିପୂରଣ ଦେବା ଉଚିତ ସେ ପରିବାରମାନଙ୍କୁ ଏବଂ ମାଓବାଦୀମାନଙ୍କ ବିରୁଦ୍ଧରେ ନିର୍ଣ୍ଣାୟକ ଯୁଦ୍ଧ ଆରମ୍ଭ କରାଯିବା ଉଚିତ।
ଶ୍ରୀଯୁକ୍ତ ତ୍ରିପାଠୀ, ଆଉ ଗୋଟିଏ କଥା ଦେଖନ୍ତୁ, ଦିନେ ଓଡ଼ିଶା ମଧ୍ୟ ମାଓ ପ୍ରବଣତା ରାଜ୍ୟ ଭାବେ ଥିଲା ଏବଂ ଅନେକ ମାଓବାଦୀ ହମଲା ହେଉଥିଲା, କିନ୍ତୁ ଓଡ଼ିଶାର ସ୍ଥିତି ବର୍ତ୍ତମାନ ଟିକେ ସୁଧୁରି ଯାଇଛି। ଏଭଳି ସ୍ଥିତିରେ କିନ୍ତୁ ଛତିଶଗଡ଼ରେ ଏହା ନାଁ ଧରୁନାହିଁ, ସୁଧୁରୁ ନାହିଁ, ବାରମ୍ବାର ଆକ୍ରମଣ ହେଉଛି। ଏ ଭିତରେ ଷ୍ଟ୍ରାଟେଜି କେମିତି ହେବା ଦରକାର, କ'ଣ ହେବା ଦରକାର, ଯାହାଫଳରେ ମାଓବାଦୀମାନଙ୍କ ମୂଳୋତ୍ପାଟନ କରାଯାଇପାରିବ?
ଗୋଟେ ମୋର କହିବାର କଥା ହେଉଛି, ଓଡ଼ିଶାରେ ଯୋଉଟା ହେଇପାରିଛି, ଓଡ଼ିଶା, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ ଏ ଯୋଉ ଲଗାଲଗି ଅବସ୍ଥାରେ ଅଛି ଯୋଉ ଅଞ୍ଚଳ ଗୁଡ଼ିକ, ସେଇ ଅଞ୍ଚଳ ଗୁଡ଼ିକରେ ଯେକୌଣସି ମୁହୂର୍ତ୍ତରେ ମାଓ ହାମଲା ହେଇପାରେ। ଓଡ଼ିଶାରେ ବର୍ତ୍ତମାନ ହଉନି, ଏହାର ଅର୍ଥ ନୁହେଁ ଯେ ଓଡ଼ିଶାରୁ ମାଓବାଦୀ ପୁରା ଚାଲି ଯାଇଛନ୍ତି। ମୋ କହିବାର ଉଦ୍ଦେଶ୍ୟ ହଉଛି, ମାଓବାଦୀ ମାନଙ୍କ ବିରୁଦ୍ଧରେ ଗୋଟିଏ ଅଞ୍ଚଳରେ ଦୃଢ ପୁଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ
ପୋଲିସ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ଏବଂ ସେମାନଙ୍କ ଗତିବିଧି ଉପରେ ନଜର ରଖାଯିବା ଦରକାର। ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଅଧିକ ଆଲୋଚନା କରିଥିବାରୁ। ଅବସରପ୍ରାପ୍ତ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଯିଏ ଆଲୋଚନା କରୁଥିଲେ, ଯେଉଁ ଏକ ସ୍ୱତନ୍ତ୍ର ଏସ୍ଓପି ମଧ୍ୟ କରିବା କଥା ଏବଂ ସେମାନଙ୍କର ଗତିବିଧି ଉପରେ ନଜର ରଖାଯିବା ଦରକାର। ବୁଲେଟିନରେ ସମୟ ହେଉଛି ଏକ ଛୋଟ ବିରତିର।